At the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଭିକ୍ଷୁ ଭାଇ ଭଉଣୀମାନେ, ଆଜି ଦିବସ ସମ୍ପର୍କରେ ଆମେ ସମସ୍ତେ ଅଳ୍ପ ବହୁତ ଅବଗତ। ଆଜି ଆମେ ସମସ୍ତେ ଜାଣିଛୁ ଆଜି ଦିବସଟି ହେଉଛି ସିଦ୍ଧି ଦିବସ। ବାସ୍ତବରେ ଏ ସିଦ୍ଧି କହିଲେ ଆମେ କଣ ବୁଝୁ? ଜଣେ କୌଣସି ଏକ ଶକ୍ତିକୁ ଲାଭ କରିବା ପାଇଁ, କୌଣସି ଏକ ଜ୍ଞାନକୁ ଲାଭ କରିବା ପାଇଁ ଯୋଉ ପ୍ରଚେଷ୍ଟା କରିଥାନ୍ତି ଏବଂ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେ ତାକୁ ସେ ଅନୁଭବ କରନ୍ତି ଯେ ମୋର ସିଦ୍ଧି ଆସିଲା। ଜଣେ ସଙ୍ଗୀତ ଶିଖୁଛି, ସଙ୍ଗୀତରେ ଯୋଉ ପର୍ଯ୍ୟନ୍ତ ସେ ଶିକ୍ଷା କଲେ ତାର ସଙ୍ଗୀତର ସିଦ୍ଧି ଆସିବ ବୋଲି ଭାବେ, ସେଇ ପର୍ଯ୍ୟନ୍ତ ପହଞ୍ଚିଗଲା ପରେ ସେ ଅନୁଭବ କରେ ଯେ ମୋର ସିଦ୍ଧି ଆସିଲା। ସେଭଳି ପ୍ରତ୍ୟେକ କ୍ଷେତ୍ରରେ ଆମେ ଯୋଉ ଶକ୍ତିକୁ ଲାଭ କରୁଛୁ, ଯୋଉ ଜ୍ଞାନକୁ ଲାଭ କରୁଛୁ, ଆମେ ତାକୁ ସିଦ୍ଧି ବୋଲି ସାଧାରଣ ଭାବରେ କହିଥାଉ ବା ସାଧାରଣ ଭାବରେ ବୁଝିଥାଉ। ସିଦ୍ଧି ଯଦି ଯୋଗିକ ସେନ୍ସରୁ ଦେଖାଯିବ, ଭଗବାନଙ୍କୁ ଲାଭ କରିବା ଇଏ ହଉଛି ସିଦ୍ଧି। ଭଗବାନଙ୍କର ଶକ୍ତି ଲାଭ କରିବା, ଭଗବାନଙ୍କର କୃପା ଲାଭ କରିବା, ଭଗବାନଙ୍କର ପ୍ରେମ ଲାଭ କରିବା, ଭଗବାନଙ୍କର ଜ୍ଞାନ ଲାଭ କରିବା, ଭଗବାନଙ୍କର ସକଳ ପ୍ରଭାବକୁ ଲାଭ କରି ଜାଣିବା ଯୋଉ ଅବସ୍ଥାରେ, ସେ ଅବସ୍ଥା ହଉଛି ସିଦ୍ଧିର ଅବସ୍ଥା। ଯୋଉ ଅବସ୍ଥାରେ ଭଗବାନଙ୍କର ପ୍ରଭାବ କାର୍ଯ୍ୟକାରୀ ହେଇପାରେ, ଯୋଉ ଅବସ୍ଥାରେ ଆମମାନେ ଆମ ଜୀବନରେ ଗୋଟେ ମାନେ ସାଟିସ୍ଫାଏଡ ଯୋଉଟା କୁହାଯାଏ ସାଧାରଣ ଭାବରେ, ସେ ଅବସ୍ଥାରେ ପହଞ୍ଚିଗଲେ ହଁ ଆମର ସିଦ୍ଧି ହେଇଗଲା। ସିଦ୍ଧ କର୍ମୀ ଆମେ ତାକୁ କହୁ ଯିଏ ଯୋଉ କାମ କରିବା ପୁରା ପ୍ରବୀଣ ନିପୁଣ, ସେ ସିଦ୍ଧ କର୍ମୀ। ତା ଅର୍ଥ ତା କାର୍ଯ୍ୟରେ ଆଉ ଭୁଲ ଭାଟ ହୁଏନି, ନିର୍ଭୁଲ ହୁଏ, ତ୍ରୁଟି ଶୂନ୍ୟ ହୁଏ ଏବଂ କାର୍ଯ୍ୟ ପୁରା ନିଖୁଣ ହୁଏ। ଆମେ ତାକୁ କହୁ ତାର କାର୍ଯ୍ୟରେ ସିଦ୍ଧି ଅଛି। ତେଣୁ ଆମେମାନେ ଏଇ ଯୋଉ କାର୍ଯ୍ୟ ସିଦ୍ଧି କୁ ଯୋଗିକ ସେନ୍ସରେ ନେଲେ ଗୋଟେ କାର୍ଯ୍ୟ ଗୋଟେ ସହାୟକ ହିସାବରେ, ଯୋଗର ଗୋଟେ ସହାୟକ ବା ମିନ୍ସ ବା ମାଧ୍ୟମ ରୂପେ ଗ୍ରହଣ କରାଯାଇପାରେ। ହେଲେ ଆଜିର ଯୋଉ ଦିବସଟିର ଗୋଟେ ସ୍ୱତନ୍ତ୍ରତା ରହିଛି, ଆଜିର ଦିବସର ଯୋଉ ମହାନ ସ୍ୱତନ୍ତ୍ରତାଟି ଅଛି, ଏଇ ସିଦ୍ଧିର ଅର୍ଥ ହଉଛି ଶ୍ରୀକୃଷ୍ଣଙ୍କର ଚେତନା ଶ୍ରୀଅରବିନ୍ଦଙ୍କର ସ୍ଥୂଳ ଶରୀର ମଧ୍ୟକୁ ଅବତରଣ କରିଛି। The descent of Krishna into the physical. 24th November 1926 is the descent of Krishna into the physical. ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଯୋଉ ଚେତନା, ଅଧିମାନସ ଚେତନା, ଆନନ୍ଦମୟ ଚେତନା, ପ୍ରେମମୟ ଚେତନା ଶ୍ରୀଅରବିନ୍ଦଙ୍କର ଶରୀର ମଧ୍ୟକୁ ଅବତରଣ କଲା। ଯୋଉ Krishna is not the supramental light, ସେ ଅତିମାନସ ଆଲୋକ ନୁହନ୍ତି। କୃଷ୍ଣ ନିଜେ ସୁପ୍ରାମେଣ୍ଟାଲ ଲାଇଟ୍ ନୁହନ୍ତି, ଅତିମାନସ ଆଲୋକ ନୁହନ୍ତି। ଦ ଡିସେଣ୍ଟ ଅଫ କୃଷ୍ଣ, ତାହେଲେ ଏଇ ଯୋଉ କୃଷ୍ଣଙ୍କର ଅବତରଣ କଣ ବୁଝାଉଛି? The descent of Krishna would mean the descent of overmind Godhead. ଏଇ ଶ୍ରୀକୃଷ୍ଣଙ୍କର ଯୋଉ ଅବତରଣ, the descent of Krishna would mean ବୁଝେଇବ the descent of the overmind Godhead. ଏ ଯୋଉ ଓଭରମାଇଣ୍ଡ ଗଡହେଡ, ଅଧିମାନସ ଈଶ୍ୱର। ଗଡ ତ ଅଛନ୍ତି, ଗଡ ଭିତରେ ପୁଣି ହେଡ ଅଛି। ଆମେ ସବୁ ଦେବାଦେବୀ ମାନଙ୍କୁ ଜାଣିଛୁ, ତାଙ୍କ ଭିତରେ ଯେ ହେଡ ଦେବାଧୀଶ୍ୱର, ତାଙ୍କର ଚେତନାର ଅବତରଣ। ଏ ଶ୍ରୀକୃଷ୍ଣଙ୍କର ଅବତରଣ ଅର୍ଥ ଈଶ୍ୱରଙ୍କର ଅବତରଣ, ଦେବାଧୀଶ୍ୱରଙ୍କର ଅବତରଣ, ଯିଏକି ଅବତରଣର ଉଦ୍ଦେଶ୍ୟ ରଖିଥାଏ କଣ ସେଠି ନା ପ୍ରିପେୟାରିଂ, ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ the descent of the supramental light and Ananda, supermind and Ananda. ତେଣୁ ଅତିମାନସ ସୁପରମାଇଣ୍ଡ ଆଣ୍ଡ ଆନନ୍ଦ ଏବଂ ଆନନ୍ଦର ଅବତରଣକୁ ବୁଝେଇବ। ଏଇ ଯୋଉ ସୁପର ମାଇଣ୍ଡର ଅବତରଣ, ଆନନ୍ଦର ଅବତରଣ ପାଇଁ ଯୋଉ ପ୍ରସ୍ତୁତି ପର୍ବକୁ ଶ୍ରୀକୃଷ୍ଣ କରେଇଛନ୍ତି, ଆଉ ଏଥିପାଇଁ ଯାହାକୁ ମାଧ୍ୟମ କରାଯାଇଛି that is Shri Aurobindo. ଆଉ ଶ୍ରୀଅରବିନ୍ଦ ଏଇଥିପାଇଁ ହିଁ ଉଦ୍ଦିଷ୍ଟ ହେଇକି ଆସିଥିଲେ।
ଯେହେତୁ ଶ୍ରୀଅରବିନ୍ଦ ଏଇ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ହେଇକି ଆସିଛନ୍ତି, ତାର ମଧ୍ୟ ନମୁନା ଅଛି, ପ୍ରମାଣ ଅଛି। ଯେତେବେଳେ ଶ୍ରୀଅରବିନ୍ଦ ଆଲିପୁର ଜେଲ ଭିତରେ ଥିଲେ, ବିବେକାନନ୍ଦଙ୍କର ସ୍ପିରିଟ, ସ୍ୱାମୀ ବିବେକାନନ୍ଦଙ୍କ କଥା ଆମେ ନିହାତି ଜାଣିଛେ, ସ୍ୱାମୀ ବିବେକାନନ୍ଦଙ୍କର ସ୍ପିରିଟ ଫର 14 ଡେଜ୍, 14 ଦିନ ଧରି, 2 ସପ୍ତାହ ନିରବଚ୍ଛିନ୍ନ ଭାବରେ ଆସି ପ୍ରେରଣା ଦେଇ ଚାଲିଲେ। ଏବଂ ଶ୍ରୀଅରବିନ୍ଦ ୱାଜ ଇନ୍ସପାୟାର୍ଡ ବାଇ ବିବେକାନନ୍ଦ। ଶ୍ରୀଅରବିନ୍ଦ ବିବେକାନନ୍ଦଙ୍କ ଦ୍ଵାରା ପ୍ରଭାବିତ ହେଲେ, ପ୍ରେରିତ ହେଲେ, ପ୍ରେରଣା ପାଇଲେ ଏବଂ ତାପରେ ଯୋଉ ଜ୍ଞାନ ତାଙ୍କର ଉଦୟ ହେଇଛି ଏବଂ ଭବିଷ୍ୟତରେ ସେ ଜ୍ଞାନକୁ ହାସଲ କରାଯିବ, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ଶ୍ରୀଅରବିନ୍ଦ ତା ନାଁ ଦେଲେ ସୁପର ମାଇଣ୍ଡ। ତେଣୁ ଶ୍ରୀଅରବିନ୍ଦ ଯେହେତୁ ତା ନାଁ ଦେଲେ ସୁପର ମାଇଣ୍ଡ, ତେଣୁ ଏଇଠି ଘଟିଥିଲା କେବେ? ଯେତେବେଳେ ଶ୍ରୀଅରବିନ୍ଦ ଆଲିପୁର ଜେଲ ଭିତରେ ଥିଲେ, ବିବେକାନନ୍ଦଙ୍କର ସ୍ପିରିଟ ତାକୁ 14 ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଆସି ପ୍ରେରଣା ଦେଇ ଚାଲୁଥିଲେ। ନୂତନ ଜ୍ଞାନ, ନୂତନ ଜ୍ୟୋତି, ନୂତନ ଆଭାସ, ଶ୍ରୀଅରବିନ୍ଦ ତା ଦ୍ୱାରା ଇନ୍ସପାୟାର୍ଡ ହେଲେ। ଯୋଉ ନୂଆ ଜ୍ଞାନ, ନୂତନ ଚେତନା, ନୂତନ ପ୍ରଭାବ ଯୋଉ କାର୍ଯ୍ୟକାରୀ ହବ, ତାକୁ ଶ୍ରୀଅରବିନ୍ଦ ନାଁ ଦେଲେ ସୁପର ମାଇଣ୍ଡ। ଯୋଉଟା କି ସେ ସୁପର ମାଇଣ୍ଡକୁ ଡିସେଣ୍ଡ କରେଇବେ କିଏ? ଭଗବାନ ଶ୍ରୀକୃଷ୍ଣ ଆସି ଶ୍ରୀଅରବିନ୍ଦଙ୍କ ମଧ୍ୟରେ ଡିସେଣ୍ଡ କରେଇଲେ। କେବେ ଏଇଟା ଘଟିଲା? 1926 ନଭେମ୍ବର 24ରେ। ଏଇ ସୁପର ମାଇଣ୍ଡ ଆଉ ଆନନ୍ଦର ଅବତରଣ ଏଇ ଦିବସକୁ ବୁଝଉଛି, ସିଦ୍ଧି ଦିବସକୁ ବୁଝଉଛି। ଯେମିତି ଆମେ ରିଲେ ରେସରେ କଣ କରୁ ନା, ଗୋଟେ ଟ୍ରାକରେ 5 ଜଣ କି 6 ଜଣ ରହିବେ, ଏମିତି 6ଟା ଖଣ୍ଡେ ଟ୍ରାକ୍ ଥିବ, 6 ଜଣ, 6ଟା ଟିମ୍ ଥିବେ, ଆଉ ପ୍ରତି ଟିମରେ ସେ ନିହାତି 5 ଜଣ କି 6 ଜଣ ଥିବେ। ପ୍ରଥମ ପିଲା ନେଇ ଦ୍ୱିତୀୟ ପିଲା ପାଖରେ ପହଞ୍ଚେଇଥିବେ ରୋଲ, ପୁଣି ସେ ରୋଲଟିକୁ ଧରି ଦ୍ୱିତୀୟ ପିଲା ତୃତୀୟ ପିଲା ପାଖରେ ପହଞ୍ଚାଏ ଏବଂ ଶେଷରେ କୋଉ ଟିମ୍ ଆଗେ ପହଞ୍ଚିଛି ଟାର୍ଗେଟରେ, କୋଉ ମାନେ ଆଗେ ପହଞ୍ଚନ୍ତି, ସେ ଟିମ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରାଯାଏ, ଜଣକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରାଯାଏ। ଏଇ ଯେମିତି ରିଲେ ରେସରେ ଜଣେ ଆଉ ଜଣକୁ ନେଇ ପହଞ୍ଚେଇଦବ, ସିଏ ପୁଣି ଆଉ ଜଣକୁ ନେଇ ପହଞ୍ଚେଇଦବ, ସେମିତି ଶ୍ରୀକୃଷ୍ଣଙ୍କର କାର୍ଯ୍ୟଧାରା ପରପରିବର୍ତ୍ତୀ କାର୍ଯ୍ୟଟି ଶ୍ରୀ ଅରବିନ୍ଦ କରିବେ। ବିବେକାନନ୍ଦଙ୍କର କିଛି ଶିଷ୍ୟ ତାଙ୍କ ଭିତରେ ପ୍ରଶ୍ନ ଉଠିଥିଲା, ଯଦି ବିବେକାନନ୍ଦ ଏଇ ପ୍ରକାର କଥାର ଜ୍ଞାନର ଅଧିକାରୀ, ତାହେଲେ ସେ ଏଇଟା କରିନଥିଲେ କାହିଁକି, ଶ୍ରୀ ଅରବିନ୍ଦଙ୍କୁ କାହିଁକି କହିଲେ? ଏବଂ ୟାର ଉଦ୍ଦେଶ୍ୟ ଥିଲା ଯେ ଶ୍ରୀ ଅରବିନ୍ଦ ସେଇ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ହେଇକି ଆସିଛନ୍ତି, ବିବେକାନନ୍ଦ ସେଥିପାଇଁ ଉଦ୍ଦିଷ୍ଟ ହେଇକି ଆସିନାହାନ୍ତି। ଯେହେତୁ ବିବେକାନନ୍ଦ ଏଇ ଅତିମାନସ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ହେଇକି ଆସିନାହାନ୍ତି, ତେଣୁ ବିବେକାନନ୍ଦ ତାର ପ୍ରତିନିଧିତ୍ୱ କରିପାରିଲେ ନାହିଁ। ଶ୍ରୀ ଅରବିନ୍ଦ ଉଦ୍ଦିଷ୍ଟ ହେଇକି ଆସିଛନ୍ତି, ତେଣୁ ଶ୍ରୀ ଅରବିନ୍ଦ ସେ କାର୍ଯ୍ୟଟିକୁ ତୁଲେଇବେ। ଆଉ ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନା 1905 ମସିହାରୁ ଆରମ୍ଭ ହେଇଛି। ତାଙ୍କ ଯୋଗ ସାଧନାରେ ଗୋଟେ ଉଦ୍ଦେଶ୍ୟ ରଖାଯାଇଥିଲା ଯେ ଶକ୍ତି ଲାଭ କରାଯିବ, ବ୍ରହ୍ମଚାର୍ଯ୍ୟ ଶକ୍ତି, କ୍ଷାତ୍ର ତେଜର ଶକ୍ତି, ଯାହାଫଳରେ ଭାରତ ମାକୁ ଉଦ୍ଧାର କରାଯିବ। ଏଇ ଯୋଉ କ୍ଷାତ୍ର ତେଜ, ବ୍ରହ୍ମ ତେଜ, ଏଇ ଉଭୟ ଶକ୍ତି କୁ ନେଇକି ଆମେ ବ୍ରିଟିଶକୁ ଆମ ଭାରତ ବର୍ଷରୁ ହଟେଇବା। ଆଉ ସେମାନେ ଯୋଉ ପ୍ରକାର ଶକ୍ତିମାନ ହେଇକି ଅଛନ୍ତି, ତାଙ୍କୁ ହଟେଇବାକୁ ହେଲେ ବ୍ରହ୍ମଚାରୀର ଶକ୍ତି ଦରକାର, କ୍ଷତ୍ରିୟଙ୍କ ଉପରେ ଲଢେଇ କରିବାର ଶକ୍ତି ଦରକାର। ତେଣୁ ଏଇ ଶକ୍ତି ଲାଭ କରିବା ପାଇଁ ଯୋଗ କରିବା ଦରକାର। ତାର କାରଣ ଶ୍ରୀ ଅରବିନ୍ଦ ଥରେ ସେ ପ୍ରକାର ଏକ ଇନସିଡେଣ୍ଟ ଦେଖିଥିଲେ, ଯୋଗ ସାଧନା ଦ୍ୱାରା କେମିତି ଶକ୍ତି କାର୍ଯ୍ୟ କରେ। ଶ୍ରୀ ଅରବିନ୍ଦଙ୍କର ଯୋଉ ଭାଇ ବାରିନ, ସିଏ ଯେହେତୁ ନେତୃତ୍ୱ ନେଉଛନ୍ତି, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଗାଇଡେଡ ହଉଛନ୍ତି ଏବଂ ସେଇ କଥାଟି ତାଙ୍କୁ ଟ୍ରେନିଂ ବି ଦଉଛନ୍ତି, କ୍ଷାତ୍ର ତେଜ ଏବଂ ବ୍ରହ୍ମ ତେଜର ଶିକ୍ଷା ଦଉଛନ୍ତି। ମାଣିକତଳାରେ ଥିବା ତାଙ୍କ ବଗିଚାରେ ସବୁ ପ୍ରକାର ଶିକ୍ଷା ଟ୍ରେନିଂ ତାଙ୍କୁ ଦିଆଯାଉଛି। ଥରେ ଗୋଟେ ମାଉଣ୍ଟେନ ଫିଭରରେ ବାରିନ ଆଫେକ୍ଟେଡ ହେଲେ। ମାଉଣ୍ଟେନ ଫିଭର ମିନ୍ସ ପାହାଡିଆ ଜ୍ୱର। ଏଇ ଯୋଉ ପାହାଡିଆ ଜ୍ୱରରେ ସେ ଆଫେକ୍ଟେଡ ହେଲେ, ସେଇ ସମୟରେ ଏଇ ପାହାଡିଆ ଜ୍ୱରଟି ଯାହାକୁ ହଉଥିଲା ତାର ଡେଥ୍ ନିଶ୍ଚିତ ହଉଥିଲା।
ତାର କୌଣସି କ୍ୟୁରେବଲ ଜିନିଷ ନୁହେଁ। ଶ୍ରୀ ଅରବିନ୍ଦ ଜାଣିଲେ, ବରୋଦାରୁ କାଲକାଟା ଆସିଲେ ଏବଂ ବାରିନଙ୍କର ଅବସ୍ଥା ଦେଖି ବଡ ମର୍ମାହତ ହେଇଥିଲେ ଯେ ଏଭଳି ଯଦି ହେଇଗଲା, ତାହେଲେ ଇଏ ଯୋଉ ନେତୃତ୍ୱ ନଉଛି, ଏ ବର୍ତ୍ତମାନ ହବ କଣ? ତେଣୁ ତାଙ୍କ ଟ୍ରିଟମେଣ୍ଟ ସେ କରୁଥାନ୍ତି। ଏଇସବୁ ଜଣେ ନାଗା ସନ୍ନ୍ୟାସୀ ଶ୍ରୀ ଅରବିନ୍ଦ ଏବଂ ତାଙ୍କ ଭାଇଙ୍କର ଅବସ୍ଥାକୁ ଦେଖିଲେ। ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ, କଣ ହେଇଛି ଆଙ୍କର? ନା, ତାଙ୍କୁ ଗୋଟେ ପାହାଡିଆ ଜ୍ୱର ହେଇଛି, ବ୍ୟସ୍ତ ହବା ଦରକାର ନାହିଁ। ତାଙ୍କ ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ଗୋଟେ କାଠି ଦେହରେ ଛୁଇଁ ଆଣିଲେ। ତାପରେ ପାଣିରେ ଘୁରେଇଲେ, ଗୋଟେ ଗ୍ଲାସ ପାଣି ମାଗିଲେ, ସେ ପାଣି ଗ୍ଲାସରେ ଘୁରେଇଲେ, ଅଣ୍ଟାରୁ ଗୋଟେ ଛୁରୀ ବାହାର କଲେ, କ୍ରସ୍ ଗୋଟେ ପକେଇଲେ। ଏଇ ଯୋଉ କ୍ରସଟି ପକେଇଲେ, ତାପରେ ସେ ମାନେ ପାଣିଟିକୁ ପିଇବାକୁ ଦେଲେ। ପାଣିଟି ପିଇବାର 5 ମିନିଟ ପରେ ତାଙ୍କ ବଡିର ଟେମ୍ପରେଚର କମିଲା। ଘଣ୍ଟେ ପରେ ପୁରା ଟେମ୍ପରେଚର କମିଗଲା। ଗୋଟେ ଦିନ ଭିତରେ ଜ୍ୱର ପୁରା କମିଗଲା। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏ କଥା କଣ? ଏବଂ ସେ ନାଗା ସନ୍ନ୍ୟାସୀକୁ ଭେଟିକି ପଚାରିଥିଲେ, କହିଲେ ଇଏ ହଉଛି ଯୋଗର ଶକ୍ତି। ତେଣୁ ଶ୍ରୀ ଅରବିନ୍ଦ ଜାଣିଲେ ଯେ ଯୋଗରେ ଏ ପ୍ରକାର ଅଦ୍ଭୁତ କାର୍ଯ୍ୟ ହେଇପାରେ, ଅସମ୍ଭବକୁ ସମ୍ଭବ କରାଯାଇପାରେ, ତାହେଲେ ଆମକୁ ଯୋଗ ସାଧନା କରିବାକୁ ପଡିବ। ଯୋଗ ସାଧନା କରୁଛନ୍ତି। ହେଲେ ଏଇ ଯୋଉ ଯୋଗ ସାଧନା କରିବା ପାଇଁ ଜଣେ ଗୁରୁ ଦରକାର। ତେଣୁ ତାଙ୍କର ମଧ୍ୟ ଗୁରୁ ଥିଲେ, ଯୋଗ ଗୁରୁ। ଏବଂ ଯୋଉ କାର୍ଯ୍ୟକୁ ତାଙ୍କ ଗୁରୁ 10 ବର୍ଷ ପର୍ଯ୍ୟନ୍ତ ସାଧନା କରିକି ହାସଲ କରିଥିଲେ, ଶ୍ରୀ ଅରବିନ୍ଦ ମାତ୍ର 2 ଦିନ ଭିତରେ ତାକୁ ହାସଲ କଲେ। ଆଶ୍ଚର୍ଯ୍ୟ ହେଇଗଲେ ତାଙ୍କୁ, ଇଏ କେମିତିକା କଥା? ତେଣୁ ଶ୍ରୀ ଅରବିନ୍ଦଙ୍କ ଭିତରେ ଯୋଗର କାପାସିଟି ଅଧିକ, ଭାରି କନସେନ୍ଟ୍ରେଟ, ଭାରି ଏକାଗ୍ର, ଭାରି ଦୃଢ ସଂକଳ୍ପୀ। କିନ୍ତୁ ସିଏ ଯୋଉ ଯୋଗ ଉଦ୍ଦେଶ୍ୟ ରଖିଛନ୍ତି ଭାରତର ମୁକ୍ତି, ଯୋଗର ଉଦ୍ଦେଶ୍ୟ ନୁହଁ ଭାରତକୁ ମୁକ୍ତି କରେ। ସିଏ ଯେ ଜଗତର ପ୍ରତିନିଧି ହେଇକି ଆସିଛନ୍ତି, ଜଗତ ପାଇଁ ସେ ପ୍ରତିନିଧିତ୍ୱ କରିବେ, ଏ ସାରା ଜଗତର ମୁକ୍ତି ତାଙ୍କ ଦ୍ଵାରା ହବ, ଏ ବୋଧ ତାଙ୍କର ତିଆରି ହେଇନି। ତେଣୁ ତାଙ୍କୁ ପରବର୍ତ୍ତୀ କାର୍ଯ୍ୟକୁ ତୁଲେଇବାକୁ ପଡିବ, ଶ୍ରୀକୃଷ୍ଣଙ୍କର ପରବର୍ତ୍ତୀ କାର୍ଯ୍ୟକୁ ଶ୍ରୀ ଅରବିନ୍ଦଙ୍କୁ ତୁଲେଇବାକୁ ପଡିବ। ଏଥିପାଇଁ ତାଙ୍କୁ ଟ୍ରେଣ୍ଡ ଅପ୍ କରିବାକୁ ପଡିବ। ତେଣୁ ଶ୍ରୀକୃଷ୍ଣ କଣ କଲେ? ତାଙ୍କୁ ଆଲିପୁର ଜେଲ ଭିତରକୁ ଅଣା କଲେ ଆଜ ଏ ପ୍ରିଜନର, ବନ୍ଦୀ, କଏଦୀ ହିସାବରେ। କୌଣସି ଏକ ଘଟଣାକୁ ଭିଏଇ ଦେଲେ ଏବଂ ସେଥିରେ ସେ ଆଲିପୁର ଜେଲ ଭିତରକୁ ଆସିଲେ। କାରଣ ଆଲିପୁର ଜେଲ ପ୍ରକୃତରେ ତାଙ୍କର ସାଧନାଳୟ ହେଇଯାଇଥିଲା। କାହା କାହା ପ୍ରତି ଆସକ୍ତି ମୁକ୍ତ ହେବେ, କେତେ ସିମ୍ପଲି ଭାବରେ ବଞ୍ଚି ହେବେ, କେତେ ଖାଦ୍ୟ ପେୟ ବସନ ବାସନ ସବୁ କିଛିଠୁ ଆଟାଚମେଣ୍ଟ କେମିତି କଟିବ, ସବୁରି ଭିତରେ ଭଗବାନ କେମିତି ପ୍ରତ୍ୟକ୍ଷ କରିହବ, ସବୁ କିଛି ଯେମିତି ଭଗବାନଙ୍କର କୃପାରେ ହଉଛି। ଏ ପ୍ରବଳ ଗରମ ଭିତରେ କେମିତି ଘର ଭିତରେ ଯୋଉ ପାଣି ପଡୁଛି ସେ କେମିତି ଶୀତଳତା ପ୍ରଦାନ କରୁଛି, ବସୁଧା ମା ତାଙ୍କୁ କେମିତି ଶୀତଳତା ପ୍ରଦାନ କରୁଛନ୍ତି, ବୃକ୍ଷରାଜ ମାନେ କେମିତି ଭଗବାନଙ୍କର ପ୍ରତିନିଧି ହେଇ ତାଙ୍କୁ ହସ ହସ ମୁହଁରେ ଆଲିଙ୍ଗନ କରୁଛନ୍ତି ଏବଂ ପିମ୍ପୁଡି ମାନେ ତାଙ୍କୁ କେମିତି କାମୁଡ଼ିଲା ବେଳେ ଚିନ୍ତା କରୁଛନ୍ତି, ଚୁମ୍ବନ ଦଉଛନ୍ତି। ଏଇ ଯୋଉ ଏକ୍ସପିରିଏନ୍ସ, ଇଏ ହଉଛି ତାଙ୍କର ସ୍ପିରିଚୁଆଲ ଏକ୍ସପିରିଏନ୍ସ। ଏବଂ କଣ କରାଯିବ ସେଥିପାଇଁ ତାଙ୍କୁ ପ୍ରସ୍ତୁତ କରାହେଇଛି। ଯୋଗର ଧାରା ଦେଖିବା ପାଇଁ ଗୀତା ଧରେଇ ଦିଆହେଇଛି। ଗୀତା ଅଧ୍ୟୟନ କରନ୍ତୁ, ଫାଙ୍କା ତ ପାଉଛନ୍ତି, ଗୀତା ପଢୁଛନ୍ତି, ଅନେକ ସମୟ ଧ୍ୟାନରେ ବସୁଛନ୍ତି, ଠିଆ ହେଇକି ବି ଧ୍ୟାନ କରୁଛନ୍ତି, ଧ୍ୟାନରେ ପୁରା ଟ୍ରାନ୍ସ ଅବସ୍ଥାକୁ ଅନେକ ସମୟରେ ପଳଉଛନ୍ତି। ବାହ୍ୟ ଦୁନିଆ ସହିତ ତାଙ୍କର ସମ୍ପର୍କ କିଛି ରହୁନି। ତାଙ୍କର ଖାଦ୍ୟପେୟ ଭିତରେ ଯାହା କିଛି କରିଦେଲେ ବି ବିତୃଷ୍ଣା ଆସୁନି, କାରଣ ଗୋଟେ ଯୋଗର ଶକ୍ତି ତାଙ୍କ ଭିତରେ କାମ କରୁଛି। ଏବଂ ତାଙ୍କ କେସର ଦାୟିତ୍ୱ ଯେହେତୁ ଭଗବାନ ଶ୍ରୀକୃଷ୍ଣ ନେଇଯାଇଛନ୍ତି, ତେଣୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ ପ୍ରକାର ନାଟକ ରଚନା କରିଛନ୍ତି। ମା କାଳୀଙ୍କ ମାଧ୍ୟମରେ ଦେଶବନ୍ଧୁ ଚିତ୍ତରଞ୍ଜନ ଏବଂ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀଙ୍କୁ ପ୍ରେରଣା ଦେଇଛନ୍ତି ଶ୍ରୀ ଅରବିନ୍ଦଙ୍କର କେସ୍ ଲଢିବା ପାଇଁ। ଆଉ ଡ୍ରିମ୍ ଭିତରେ ଏଇ ପ୍ରକାର ପ୍ରେରଣା ପାଇସାରିବା ପରେ ଦେଶବନ୍ଧୁ ଶ୍ରୀ ଅରବିନ୍ଦଙ୍କର କେସ୍ ହ୍ୟାଣ୍ଡେଲ କଲେ, ଯାହାଙ୍କ ପାଇଁ ସ୍ୱୟଂ ଦେବୀ ମାତା କାଳୀ ପ୍ରେରଣା ଦେଇପାରୁଛନ୍ତି, ସେ ସାଧାରଣ ବ୍ୟକ୍ତି ହେଇ ନପାରନ୍ତି। ଏବଂ ତାଙ୍କର ଅନୁଭବରେ ଆସିଥିଲା, ଯାହା କୋର୍ଟରେ ଥରେ ବୟାନ କରିଥିଲେ, କହିଥିଲେ, ଆଜି ତୁମେ ଯାହାଙ୍କୁ କାଠଗଡ଼ାରେ ଦେଖୁଛ, ଏହାଙ୍କର ତିରୋଧାନର ଅନେକ ବର୍ଷ ପରେ ଏଇ ଦେଶ, ଏଇ ଜାତି ଯୋଉ ରୂପରେ ତାଙ୍କୁ ଗ୍ରହଣ କରିବ, ସେଇଟି ହଉଛି the lover of humanity, poet of patriotism and prophet of nationalism. ମାନବ ଜାତିର ପ୍ରେମିକ, ଦେଶାତ୍ମବୋଧକ କବି, ଜାତୀୟତାବାଦର ପ୍ରବର୍ତ୍ତକ ବା ଗୁରୁ, ଏଇ ହିସାବରେ। ଏବଂ ତାଙ୍କର ବାଣୀ ସାଗର ସାଗର ସାତ ସାଗର ପାର ହେଇ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ତାଙ୍କର ବାଣୀ ଗୁଞ୍ଜରିତ ହେଇ ଉଠିବ। ଏବଂ ତାଙ୍କର ତିରୋଧାନର ଅନେକ ବର୍ଷ ପରେ କଥାଟି ଘଟିବ ବୋଲି ଦେଶବନ୍ଧୁ ଚିତ୍ତରଞ୍ଜନ ଅନୁଭବ କରିପାରିଥିଲେ। ଯେହେତୁ ସେ ସାଧନାରେ ମଗ୍ନ, ଅନେକ ତାଙ୍କ ସାନ୍ନିଧ୍ୟରେ ମଧ୍ୟ ଆସିଛନ୍ତି। ସେ ଆଲିପୁର ଜେଲ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯୋଉ ସାକ୍ଷାତ ଦର୍ଶନ ଏବଂ ପ୍ରେରଣା ତାଙ୍କ ଭିତରେ ସନାତନ ଧର୍ମକୁ ଜାଗ୍ରତ କରିଦେଲା ଏବଂ ଶ୍ରୀକୃଷ୍ଣଙ୍କର ସକଳ ଚେତନାକୁ ଯେହେତୁ ଶ୍ରୀଅରବିନ୍ଦ ଗ୍ରହଣ କରିବେ, ତେଣୁ ଆଧାର ପ୍ରସ୍ତୁତ ହେବା ଦରକାର। ତେଣୁ ଏଇଠୁ ତାଙ୍କୁ ଟ୍ରେନିଂର ମାଧ୍ୟମ ହେଲା ଯୋଗ ସାଧନା। ତେଣୁ ଯୋଗ ମାଧ୍ୟମରେ ସେ ନିଜକୁ ପ୍ରସ୍ତୁତ କରିବେ, ଶ୍ରୀକୃଷ୍ଣ ଚେତନାକୁ ତାଙ୍କ ଭିତରେ ପ୍ରବେଶ କରାଯିବ, ତାପରେ ଫାଉଣ୍ଡେସନ ପ୍ରତିଷ୍ଠିତ ହବ ପରବର୍ତ୍ତୀ କାର୍ଯ୍ୟ ପାଇଁ। ଯୋଉ ଅତିମାନସର ଅବତରଣ ଘଟିବ, ତାର ଫାଉଣ୍ଡେସନ ପକାଗଲା 1926 ନଭେମ୍ବର 24ରେ, ଯାହା ଉପରେ ଭିତ୍ତିଭୂମି କରି ପରବର୍ତ୍ତୀ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରାଯିବ। ଯେମିତି ଗୋଟେ ବିରାଟ ଘରର ପରିକଳ୍ପନା କଲାବେଳେ ଫାଉଣ୍ଡେସନଟା କୋଉ ପ୍ରକାର ହବା ଦରକାର, ସେଇ ଅନୁସାରେ ତିଆରି କରାଯାଇଥାଏ। ସେମିତି ଏକ ବିରାଟ କଥା କଳ୍ପନା କରାଯାଇଛି, ଅତିମାନସ ଜଗତ, ଅତିମାନବ ଜାତି, ପୃଥିବୀରେ ଦିବ୍ୟ ଚେତନା ରାଜ, ଏଇଭଳି ଯୋଉ ପରିକଳ୍ପନା କରାଯାଇଛି, ତାର ଫାଉଣ୍ଡେସନଟା ସେଇ ପ୍ରକାର ହବା ଦରକାର। ଏଇ 1926 ମସିହା ନଭେମ୍ବର 24 ତାରିଖ, ଇଏ ହଉଛି ସେ ଅତିମାନସର ଯୋଉ ଯୁଗ ତିଆରି ହବ, ଅତିମାନସ ଶକ୍ତି ଯୋଉ ଅବତରଣ କରିବ, ଯୋଉ ଆଧାରରେ ସେ କାର୍ଯ୍ୟ କରିବ, ସେ ଆଧାର ପ୍ରସ୍ତୁତି ପାଇଁ ଆଜି ଦିନଟି ହଉଛି ଭିତ୍ତିଭୂମି ସ୍ଥାପନ। ତେଣୁ ଶ୍ରୀଅରବିନ୍ଦଙ୍କର ଯୋଗ ସାଧନା କାର୍ଯ୍ୟ ତ୍ୱରାନ୍ୱିତ ହେଇ ଚାଲିଥାଏ, ସନାତନ ଚେତନା ତାଙ୍କ ଭିତରେ କାର୍ଯ୍ୟକାରୀ ହେଇ ଚାଲିଥାଏ ଏବଂ ସେଠି ସେ କାହାକୁ ଶତ୍ରୁ ଦୃଷ୍ଟିରେ ଦେଖି ପାରୁନାହାନ୍ତି, ସମସ୍ତଙ୍କ ଭିତରେ ବାସୁଦେବଙ୍କୁ ଦେଖୁଛନ୍ତି। ତେଣୁ ସମଗ୍ର ପୃଥିବୀ ଭିତରେ, ସବୁ ବସ୍ତୁ ଭିତରେ ସେ ଭଗବାନଙ୍କୁ ଦେଖୁଛନ୍ତି। ତାଙ୍କର ଆଉ ଶତ୍ରୁ ବର୍ତ୍ତମାନ କେହି ନାହାନ୍ତି, କାହାରିକି ଘୃଣା କରିପାରୁନାହାନ୍ତି, ସବୁବେଳେ ନୀରବ ରହିଯାଉଛନ୍ତି। ଏଇ ଯୋଉ ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଗୋଟିଏ ଧର୍ମ, ସେଇଟା ହଉଛି ସନାତନ ଧର୍ମ, ତାର ପ୍ରଭାବ ଦ୍ୱାରା ସେ ପ୍ରଭାବିତ ହେଇଛନ୍ତି। ଯୋଉ ସନାତନ ଧର୍ମ ଭିତରୁ ହିନ୍ଦୁ ଧର୍ମ ତିଆରି ହେଇଛି, ଆମମାନେ ସେଇ ହିନ୍ଦୁ ଧର୍ମରେ ନିଜକୁ ବିଦିତ କରୁଛୁ। ଜାଣିବା ଦରକାର, ତାର ମୂଳ ଧର୍ମ ହଉଛି ସନାତନ ଧର୍ମ। ଆଉ ଏଇ ସନାତନ ଧର୍ମ ହଉଛି ପ୍ରକୃତ ଜାତୀୟତା। ତେଣୁ ପ୍ରକୃତ ଜାତୀୟତା କଣ ଯଦି ଶିକ୍ଷା କରିବାକୁ କାହାଠୁ ମିଳେ, that is Shri Arvind. କାରଣ ଏଇ ସନାତନ ଧର୍ମ ପ୍ରତ୍ୟେକଙ୍କ ଭିତରେ ଜାଗ୍ରତ ହେଲେ ତାର ଜାତୀୟତା ବୋଧ ତା ଭିତରେ ଜାଗ୍ରତ ହେଇପାରିବ। ତେଣୁ ସନାତନ ଧର୍ମକୁ ଜାଗରଣ କରିବା ପାଇଁ ଶ୍ରୀଅରବିନ୍ଦ ନିରବଚ୍ଛିନ୍ନ ପ୍ରୟାସ କରି ଚାଲିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଏଇ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀଅରବିନ୍ଦ କାର୍ଯ୍ୟ କରି ଚାଲିଲେ। କଣ ଘଟିବ ପରବର୍ତ୍ତୀ ପର୍ଯ୍ୟାୟ ସେ କିଛି ଜାଣିପାରୁନାହାନ୍ତି। କେବଳ ଗୋଟିଏ କଥା ଜାଣିଛନ୍ତି, ଭିତରୁ ଭଗବାନଙ୍କର ଯାହା ପ୍ରେରଣା ଆସିବ ସେ କାମ। ଭଗବାନଙ୍କ ପ୍ରେରଣା ବ୍ୟତୀତ ସେ ଆଉ କିଛି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଏଇ ଯୋଉ ଦେଶ ପ୍ରତି ଯୋଉ ଆସକ୍ତି ଥିଲା, ଦେଶର ସ୍ୱାଧୀନତା ପ୍ରତି ଯୋଉ ଆସକ୍ତି ଥିଲା, ବର୍ତ୍ତମାନ ସେ ଆସକ୍ତି ସମ୍ପୂର୍ଣ୍ଣ ମୁକ୍ତ ହେଇଯାଇଛନ୍ତି। ବର୍ତ୍ତମାନ ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହେଇଯାଇଛନ୍ତି। ଡିଭାଇନ ଲଭ ତାଙ୍କ ଭିତରେ ଦେଖାଦେଇଛି। ଏଇ ଯୋଉ ଡିଭାଇନ ଲଭ ଭବିଷ୍ୟତ ଯୁଗ, ଦିବ୍ୟ ଯୁଗକୁ ପ୍ରତିଷ୍ଠା କରିବାରେ ସହାୟକ ହବ। ତେଣୁ ସମଗ୍ର ବିଶ୍ୱ ଗୋଟିଏ ପରିବାର ହବ।
ଦିବ୍ୟ ପରିବାରଟିଏ ହବ କେବଳ ଦିବ୍ୟ ପ୍ରେମର ଭାବରେ। ତେଣୁ ସେ ଦିବ୍ୟ ପ୍ରେମ ବର୍ତ୍ତମାନ ତାଙ୍କର ଜାଗ୍ରତ ହେଇଛି। ଯାହାଙ୍କ ଭିତରେ ଦିବ୍ୟ ପ୍ରେମ ଜାଗ୍ରତ ହୁଏ, ସେ ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହେଇଯାଏ। ତାଙ୍କର ଇଚ୍ଛା ବ୍ୟତିରେକେ ଆଉ ଅଲଗା କୌଣସି ଇଚ୍ଛା କାର୍ଯ୍ୟକାରୀ ହୁଏ ନା। ତେଣୁ ଏଇ ବୋଧ, ଏଇ ଭାବ ଶ୍ରୀ ଅରବିନ୍ଦଙ୍କ ଭିତରେ ଜାଗ୍ରତ ହେଇଗଲା ଏବଂ ସମୟକ୍ରମେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦାୟିତ୍ୱ ନେଇଛନ୍ତି, ସେଇଭଳି ଜଣେ ବ୍ୟକ୍ତିଙ୍କୁ ମାଜିଷ୍ଟ୍ରେଟ ହିସାବରେ ଭଗବାନ ଅଣା କରେଇଲେ। ତାଙ୍କର ଯିଏ ସାଥୀ ସାଙ୍ଗ ହେଇ ICS ପରୀକ୍ଷା ଦେଇଥିଲେ, ତାଙ୍କ ମେଧା ସମ୍ପର୍କରେ ବେଶ ପ୍ରଶଂସିତ ଏବଂ ତାଙ୍କୁ ଯେତେବେଳେ ପ୍ରଥମ ଦେଖିଦେଇଛନ୍ତି, ସେ ପ୍ରଣାମ କରିଛନ୍ତି। ଇଏ ପୁଣି ଟେରରିଷ୍ଟ, ଇମ୍ପସିବଲ। ସମସ୍ତ କାଗଜପତ୍ରର ସତ୍ୟତା ଖୋଜିବା ଆରମ୍ଭ କଲେ। ଯେହେତୁ କିଛି ପ୍ରମାଣ ମିଳିଲା ନାହିଁ, କେସ୍କୁ ଡିସମିସ୍ କରିଦେଲେ। ଶ୍ରୀଅରବିନ୍ଦ ରିଲିଜ ହେଇଗଲେ। ଉତ୍ତରପଡ଼ାରେ ଆସି ଅଭିଭାଷଣ ଦେଲେ। ତାଙ୍କ ସନାତନ ଧର୍ମର ଯୋଉ ଅନୁଭୂତି ଆସିଥିଲା, ତାକୁ ସେ ବ୍ୟାଖ୍ୟାନ କଲେ। 10,000 ଲୋକ ରୁଣ୍ଡୀଭୂତ ହେଇଥାନ୍ତି। ଶ୍ରୀଅରବିନ୍ଦ ଅତି ନମ୍ର ସ୍ୱରରେ କହୁଥାନ୍ତି, ତାପରେ ବି ସମସ୍ତଙ୍କ କାନରେ ଶ୍ରୀ ଅରବିନ୍ଦଙ୍କର ବାଣୀ ଗୁଞ୍ଜରିତ ହୋଇ ଉଠୁଥିଲା, ପବନ ସହାୟକ ହଉଥିଲା। ଶ୍ରୀ ଅରବିନ୍ଦଙ୍କ ବାଣୀକୁ ପବନ ବହି ନେଇ ସମସ୍ତଙ୍କ କାନରେ ବଜେଇ ଦଉଥିଲା, ପବନ ସହାୟକ ହେଇଯାଉଥିଲା ଶ୍ରୀଅରବିନ୍ଦଙ୍କ ବାଣୀକୁ ପହଞ୍ଚେଇବା। ତେଣୁ ଯୋଉ ଆଧ୍ୟାତ୍ମିକ ପ୍ରଭାବ ଶ୍ରୀ ଅରବିନ୍ଦଙ୍କ ଭିତରେ କାର୍ଯ୍ୟକାରୀ ହଉଥିଲା, ଏ ଲୋକମାନେ ସେଥିରେ ପ୍ରଭାବିତ ହେଲେ। ସମୟକ୍ରମେ ତାଙ୍କୁ ନିର୍ଦ୍ଦେଶ ହେଲା ମୋତିଲାଲ ରାୟଙ୍କ ଘରୁ ଯିବା ପାଇଁ, ପୁଣି ନିର୍ଦ୍ଦେଶ ହେଲା ପଣ୍ଡିଚେରୀ ଯିବା ପାଇଁ। 1910 ମସିହା ଏପ୍ରିଲ 4 ତାରିଖରେ ପଣ୍ଡିଚେରୀ ଆସିଲେ। ପଣ୍ଡିଚେରୀ ଆସିବା ପରେ ଗୋଟାଏ କଥା, ସେଇ ପ୍ରଭାବଟି କାର୍ଯ୍ୟକାରୀ ହଉଛି, ଯୋଗ ସାଧନା ଦ୍ଵାରା ଯଥାର୍ଥ ସ୍ୱାଧୀନତାକୁ ହାସଲ କରାଯିବ। ଭାରତର ବର୍ତ୍ତମାନ ଯଦି ସ୍ୱାଧୀନତା କଣ ବୁଝାଯାଏ, ପଲିଟିକାଲ ଫ୍ରିଡମ ଟିକେ ମିଳିଛି, କିନ୍ତୁ ଯଥାର୍ଥ ସ୍ୱାଧୀନତା ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେତେବେଳେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହବ, ଆତ୍ମା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମନ ପ୍ରାଣ ଶରୀରକୁ ପରିଚାଳିତ କରିବେ, ପରମ ଚେତନା ଯେତେବେଳେ ସମସ୍ତଙ୍କ ଭିତରେ ରାଜ କରିବା ଆରମ୍ଭ କରିବେ, ବ୍ୟକ୍ତିର ନିଜସ୍ୱ ବୋଧ କିଛି ରହିବ ନାହିଁ, କେବଳ ପରମ ଚେତନାର ଇଚ୍ଛା କାର୍ଯ୍ୟକାରୀ ହବ, ସେତିକି ବେଳେ ଆମେ ପୂର୍ଣ୍ଣ ସ୍ୱାଧୀନ। ଆଉ ଏଇ କଥାଟି ଘଟାଇବା ପାଇଁ ଶ୍ରୀ ଅରବିନ୍ଦଙ୍କ ନିରବଚ୍ଛିନ୍ନ ଆଧ୍ୟାତ୍ମିକ କାର୍ଯ୍ୟଧାରା ଚାଲୁ ରହିଲା। ଆର୍ଯ୍ୟ ପତ୍ରିକା ଦ୍ୱାରା, କର୍ମଯୋଗିନୀ ପତ୍ରିକା ମାଧ୍ୟମରେ, ହିନ୍ଦୁ ପତ୍ରିକା ମାଧ୍ୟମରେ, ଧର୍ମ ପତ୍ରିକା ନାମରେ ଏମିତି କେତେ କେତେ ପତ୍ରିକାକୁ ସେ ପ୍ରକାଶ କରାଇ ଲୋକଙ୍କ ଭିତରେ ସେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ପ୍ରଚେଷ୍ଟା କଲେ। ହେଲେ ପ୍ରକାଶ କରିବା ପାଇଁ ଅର୍ଥର ଅଭାବ ଥିଲା, ତେଣୁ ଗୁଡାଏ ଲେଖା ଥିଲେ ମଧ୍ୟ ପ୍ରକାଶ କରିପାରୁନଥିଲେ। ଯେହେତୁ ନିର୍ଦ୍ଦେଶରେ ଯାଇଛନ୍ତି ପଣ୍ଡିଚେରୀ, ଯୋଉ ବର୍ଷ ଯାଇଛନ୍ତି ତାର 4 ବର୍ଷ ପରେ ସୌଭାଗ୍ୟକ୍ରମେ ଶ୍ରୀମାଙ୍କର ସ୍ୱାମୀ ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତ ହେଇଛି ଏବଂ ଶ୍ରୀମାଙ୍କର ସ୍ୱାମୀ ଶ୍ରୀମାଙ୍କୁ କହିଲେ, ଜଣେ ପଣ୍ଡିଚେରୀ ଜଣେ ଯୋଗୀ ଅଛନ୍ତି, ଗୋଟେ କଣ ରୂପାନ୍ତର ଯୋଗ ସାଧନା କରୁଛନ୍ତି, ଅତିମାନ ଯୋଗ ସାଧନା କରୁଛନ୍ତି। ଯୋଉ ମା ପିଲାଦିନରୁ 11ରୁ 13 ବର୍ଷ ବୟସ ଭିତରେ ଯୋଉ ଆଧ୍ୟାତ୍ମିକ ଅନୁଭୂତି ମାନେ ଆସୁଥିଲା ଏବଂ ତାଙ୍କ ସ୍ୱପ୍ନରେ ଅନେକ ସାଧୁ ସନ୍ଥ ମାନଙ୍କୁ ସେ ଦେଖୁଥିଲେ, ଆଉ ଯାହାଙ୍କୁ ସେ ସବୁଦିନ ଦେଖୁଥିଲେ ତାଙ୍କୁ ସେ କୃଷ୍ଣ ନାମରେ ଅଭିହିତ କରିଥିଲେ। ଏଇ ଯୋଉ କୃଷ୍ଣ ନାମରେ ଅଭିହିତ କରିଥିଲେ, ସେଇ କୃଷ୍ଣ ଆଉ କେହି ନୁହନ୍ତି। ତାଙ୍କର ସ୍ୱାମୀଙ୍କ ହାତରେ ଲେଖାଟି ଦେଲା ପରେ, ସିମ୍ବଲଟି ଆଙ୍କିକି ଦେଲା ପରେ ଶ୍ରୀ ଅରବିନ୍ଦ ଯୋଉ ଉତ୍ତରଟି ଦେଲେ, ସେଇଥିରେ ସେ ବୁଝିଗଲେ, ଆରେ ମୋର କୃଷ୍ଣ ହଉଛନ୍ତି ସେଇ ପଣ୍ଡିଚେରୀରେ ଅଛନ୍ତି। ତାପରେ ସେ ଛୁଟି ଆସିଲେ। ଶ୍ରୀ ଅରବିନ୍ଦଙ୍କ ପ୍ରଭାବ ମଧ୍ୟ କାର୍ଯ୍ୟକାରୀ ହେଇଗଲା। ମାଗ୍ନେଟ ଯେମିତି ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେଇଭଳି ମା ଯୋଉ ଜାହାଜରେ ଆସୁଛନ୍ତି ସେ ଗୋଟେ ଆକର୍ଷଣ ଅନୁଭବ କରୁଛି। ଠିକ ଠିକ ଦିଗରେ ସେ ଚାଲିଛି, କମ୍ପାସ ସାଙ୍ଗରେ ନଥିଲେ ମଧ୍ୟ ଠିକ ଠିକ ଦିଗରେ ଚାଲିଛି। ଯାହା ହଉ, 1914 ମସିହା ମାର୍ଚ୍ଚ 29 ତାରିଖରେ ମା ପହଞ୍ଚିଗଲେ ଏବଂ ଶ୍ରୀ ଅରବିନ୍ଦଙ୍କ ସହିତ ପ୍ରଥମ ସାକ୍ଷାତ ହେଲା ଅପରାହ୍ନ 3ଟା 30 ମିନିଟ ସମୟରେ। ଖାଣ୍ଟି ଭାରତୀୟ ଢାଞ୍ଚାରେ ପ୍ରଣାମ କଲେ। 45 ମିନିଟ କାଳ ନିରବ ନିସ୍ତବ୍ଧତା ଭିତରେ, ଗମ୍ଭୀର ନିରବତା ଶାନ୍ତି ଭିତରେ ଡୁବିଗଲେ ମା। ଶ୍ରୀ ଅରବିନ୍ଦ ଥାନ୍ତି ସିଢିର ଉପର ପାହାଚରେ, ମା ଥାନ୍ତି ତଳେ ନିର୍ନିମେଷ ନୟନରେ ମା ଚାହିଁଥାନ୍ତି ଶ୍ରୀ ଅରବିନ୍ଦଙ୍କୁ, ଶ୍ରୀ ଅରବିନ୍ଦ ଚାହିଁଥାନ୍ତି ମାଙ୍କୁ। ଆଉ ସେଇଠି ତାଙ୍କର ହୃଦୟ, ମନ, ପ୍ରାଣ ପ୍ରତ୍ୟେକ କୋଷାଣୁ ସମର୍ପିତ ହେଇଯାଇଥିଲା, ଯାହାଙ୍କୁ ଆମେ ରାଧାର ପ୍ରାର୍ଥନାରେ ବୋଲୁଛୁ। ଆଉ ସେ ଜାଣିଥିଲେ ମୋର ଏଇ ଶ୍ରୀ ଅରବିନ୍ଦଙ୍କ ସହିତ ପୃଥିବୀରେ କାର୍ଯ୍ୟ କରିବାର ଅଛି। ଶ୍ରୀ ଅରବିନ୍ଦ ହଉଛନ୍ତି ମୋର ଆତ୍ମା, ଶ୍ରୀ ଅରବିନ୍ଦ ହଉଛନ୍ତି ମୋର ସବୁ କିଛି, ମୋର ପ୍ରେରଣା, ମୋର ଶକ୍ତି, ସବୁ କିଛି। Without him I exist not, without me he is unmanifest. ଏଇ ଶ୍ରୀ ଅରବିନ୍ଦଙ୍କୁ ପ୍ରକାଶ କରିବାକୁ ହେଲେ ମୋର ଆବଶ୍ୟକତା ଅଛି, ତେଣୁ ମୋ ବିନା ସେ ପ୍ରକାଶ ହେଇପାରିବେନି। ଆଉ ଶ୍ରୀ ଅରବିନ୍ଦ ନାହାନ୍ତି ମାନେ ମୋର ସ୍ଥିତି କିଛି ନାହିଁ। ଇଏ ହଉଛି ମା ଓ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ସମ୍ପର୍କ। ତାପରେ ବିଶ୍ୱଯୁଦ୍ଧର ଯେହେତୁ ଆରମ୍ଭ ହେଇଯାଇଥାଏ ଘୋଷଣା, ମାଙ୍କୁ ଫେରିବାକୁ ପଡିଲା। ହେଲେ ଶ୍ରୀ ଅରବିନ୍ଦଙ୍କର ପ୍ରକାଶନ ଯୋଉ ଲେଖା ସବୁ ଥିଲା, ପ୍ରକାଶ କରିବା ଦାୟିତ୍ୱଟିକୁ ମା ତୁଲେଇଥିଲେ। 1918 ମସିହାରେ ଶ୍ରୀ ଅରବିନ୍ଦଙ୍କର ଜଣେ ଡିସିପ୍ଲି, ଗୁଜୁରାଟର ସେ ଡିସିପ୍ଲି, ତାଙ୍କ ନାଁ ହଉଛି ଏବି ପୁରାନୀ, ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିଥିଲେ। ପଚାରିଥିଲେ ଶ୍ରୀ ଅରବିନ୍ଦ ତାଙ୍କର ସାଧନା ସମ୍ପର୍କରେ, କାରଣ ଯୋଉମାନେ ସାଧନା କରନ୍ତି ଶ୍ରୀ ଅରବିନ୍ଦଙ୍କ ତାଙ୍କ ପ୍ରତି ଗୋଟେ ଅନୁରକ୍ତି ଭାବ ଥାଏ। ତେଣୁ ଏବି ପୁରାଣୀଙ୍କୁ ପଚାରିଲେ, ଆଉ ତମର ସାଧନା କେମିତି ଚାଲିଛି, କଣ ସାଧନା କଥା କହି ଭାରତ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିଲାନି, ପରାଧୀନତା ଭିତରେ କି ସ୍ୱାଧୀନ ସାଧନା ହବ, ଆମେ ଏପର୍ଯ୍ୟନ୍ତ ନିଜକୁ ପରାଧୀନ ବୋଲି ଅନୁଭବ କରୁଛୁ। ଶ୍ରୀ ଅରବିନ୍ଦ ଆସ୍ୟୁରାନ୍ସ ଦେଲେ, ଯଦି ଭାରତର ସ୍ୱାଧୀନତାର ପ୍ରତିଶ୍ରୁତି ମୁଁ ଦିଏ ତେବେ କଣ ଆପଣ ଯଦି ଦେବେ ତାହେଲେ ମୋ ସାଧନାରେ କୌଣସି ଅସୁବିଧା ନାହିଁ, ଆମେ ସ୍ୱୀକାର କରିନେଇପାରିବୁ, ଆମ ସାଧନା ଚାଲିବ ବୋଲି। ସୌଭାଗ୍ୟକ୍ରମେ ସେତେବେଳେ ଶ୍ରୀ ଅରବିନ୍ଦଙ୍କୁ ସେ ଯୋଉ ପ୍ରକାର ଦେଖିଥିଲେ, 1920 ମସିହାରେ ମା ଯେତେବେଳେ ଆସିଲେ ସମ୍ବେତ ଧ୍ୟାନ ସମୟରେ ହଠାତ୍ ଦିନେ ଧ୍ୟାନରୁ ଉଠିକି ମା କହୁଛନ୍ତି India is free. ସେ ଆଶ୍ଚର୍ଯ୍ୟ ହେଇଗଲେ, how is it possible, without fight, without battle is India free? ମା କହିଲେ ୟେସ୍। ମା ମନ୍ତବ୍ୟ ଦେଇଥିଲେ, ଭାରତକୁ ପରାଧୀନତାର ଶୃଙ୍ଖଳାରେ ବାନ୍ଧି ରଖିବା ପାଇଁ ପୃଥିବୀରେ କୌଣସି ଦେଶ ନାହିଁ। ଯଦି ଭାରତ ନିଜେ ନିଜକୁ ଅନ୍ୟ ଦେଶ ପାଖରେ ନ ଦେଇଛି, କୌଣସି ଦେଶ ଭାରତକୁ ପରାଧୀନତା ଭିତରେ ରଖିପାରିବ, କାରଣ ଭାରତ ଭିତରେ ସେଭଳି ଶକ୍ତି ଅଛି, ଯୋଉ ଶକ୍ତି ପାଖରେ ଅନ୍ୟ କୌଣସି ଶକ୍ତି ତୁଚ୍ଛ ହେଇଯିବ। ତେଣୁ ମାଙ୍କର ଏଇ ପ୍ରକାର ମନ୍ତବ୍ୟ ଶୁଣି ଶ୍ରୀ ଅରବିନ୍ଦ ନିଶ୍ଚିତ ହେଇଯାଇଥିଲେ, ମା ଆସିଗଲେଣି ମାନେ ଏ କାର୍ଯ୍ୟ ତ୍ୱରାନ୍ୱିତ ହବ, ଏଇ ଯୋଉ ସ୍ପିରିଚୁଆଲ ରିଭଲ୍ୟୁସନ ତ୍ୱରାନ୍ୱିତ ହବ, ଯଥାର୍ଥ ଫ୍ରିଡମ ନିଶ୍ଚିତ ମିଳିବ। ଏବଂ ତାଙ୍କ ସାଧନା ଆହୁରି ତୀବ୍ର ହେଇ ଚାଲିଲା। ମା ଆଶ୍ରମର କିଛି କିଛି ଦାୟିତ୍ୱ ତୁଲେଇଲେ, ବିଶେଷ କରି ଶ୍ରୀ ଅରବିନ୍ଦଙ୍କର ଦାୟିତ୍ୱ ମା। ଯେହେତୁ ଶ୍ରୀ ଅରବିନ୍ଦଙ୍କର ସେଇ ସମୟର ଶାରୀରିକ ଅବସ୍ଥା ବା ମାନସିକ ଅବସ୍ଥା ଯୋଉ ପ୍ରକାର, ମା ସେ ଦାୟିତ୍ୱଟିକୁ ନିଖୁଣ ଭାବରେ ତୁଲେ। 23 ମସିହାରେ ଅମ୍ବୁବାଇ ପୁରାଣୀ, ଏବି ପୁରାଣୀ ପୁଣି ଯେତେବେଳେ ଦେଖନ୍ତି ଶ୍ରୀ ଅରବିନ୍ଦ, କେତେ ଅଦ୍ଭୁତ ଭାବରେ ଦେଖୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ବଡିରୁ ଗୋଟେ କ୍ରିମି ହ୍ୱାଇଟ ଗ୍ଲେଜ ଆସୁଛି। ପଚାରିଲେ ଉତ୍କଣ୍ଠାର ସହିତ, ଆପଣ ଆଜିକାଲି କିଛି କ୍ରିମ ବୋଳି ହଉଛନ୍ତି କି? ଆପଣଙ୍କ ବଡି କଣ ଏତେ ହ୍ୱାଇଟ କ୍ରିମି ଗ୍ଲେଜ ଦେଖାଯାଉଛି? କହିଲେ ନାଇଁ ନାଇଁ, ମୁଁ ତେଲ ପର୍ଯ୍ୟନ୍ତ ବି ମାରି ହଉନି, ମୋ ଭିତରୁ ଗୋଟେ ଶକ୍ତି ଅବତରଣ କରୁଛି, ମୁଁ ଫିଲ୍ କରିପାରୁଛି ଯୋଗ ଦ୍ଵାରା। ତେଣୁ ଯୋଗ ଦ୍ଵାରା ଯୋଉ ଶକ୍ତି ଅବତରଣ କରୁଛି, ତାର ଦ୍ଵାରା ମୋ ବଡିରେ ପରିବର୍ତ୍ତନ ହେଇଛି। ତେଣୁ ଏଇ ଯୋଉ ଯୋଗର ପ୍ରଭାବରେ ଯଦି ଏଇ ପ୍ରକାର ବଡିରେ ପରିବର୍ତ୍ତନ ହଉଛି, ଯଦିଓ ଶ୍ରୀ ଅରବିନ୍ଦ ଆଗରୁ ଅନୁଭବ କରିଛନ୍ତି, ଅନେକ ଯୋଗୀଙ୍କର ସଂସ୍ପର୍ଶରେ ଆସିଛନ୍ତି, ସାନ୍ନିଧ୍ୟରେ ଆସିଛନ୍ତି, ପ୍ରାଣାୟାମ ବି କରିଛନ୍ତି, ଉପକୃତ ବି ହେଇଛନ୍ତି, ତାଙ୍କ ବଡିରେ ଗ୍ଲୋ ଆସିଥିଲା, ମନରେ ଏକାଗ୍ରତା ଆସିଥିଲା, ଲେଖାଲେଖିରେ ଆଗ୍ରହ ଆସିଥିଲା, ପଢାପଢିରେ ଆଗ୍ରହ ଆସିଥିଲା, ଧ୍ୟାନରେ ବେଶ ମଜି ଯାଉଥିଲେ। ଏ ପ୍ରକାର ପ୍ରଭାବ ଗୁଡ଼ିକ ଅନୁଭବ କରିଛନ୍ତି ଶ୍ରୀ ଅରବିନ୍ଦ ପ୍ରାଣାୟାମ ଦ୍ଵାରା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ପରିବର୍ତ୍ତନଟି ହେଇଛି, ଯେହେତୁ ଶ୍ରୀକୃଷ୍ଣଙ୍କର ଚେତନା ଧୀରେ ଧୀରେ ତାଙ୍କ ଭିତରେ ଦୃଢୀଭୂତ ହଉଛି, ସେ ଶକ୍ତି ଅବତରଣ କରୁଛି, ଅଧିମାନ ଚେତନା ପୂର୍ଣ୍ଣ ଅଧିକାର କରିବ ଶ୍ରୀ ଅରବିନ୍ଦ। ତେଣୁ ସେଇଟା ସେ ଅନୁଭବ କରୁଥିଲେ, ଗୋଟେ ଚାପା ଅନୁଭବ କରୁଥିଲେ। 1926 ମସିହାର ପ୍ରାରମ୍ଭରେ ଶ୍ରୀ ଅରବିନ୍ଦ ଏକ ଆନନ୍ଦମୟ ପ୍ରଭାବକୁ ଅନୁଭବ କରୁଥିଲେ। ତା ସହିତ ଆଶ୍ରମରେ ଯୋଉ ଅନ୍ତେବାସୀ ମାନେ ଥିଲେ, ଯୋଉମାନେ ମା ଏବଂ ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟରେ ଆସୁଥିଲେ, ସମସ୍ତେ ସେଇ ଆନନ୍ଦ ଅନୁଭବ କରୁଥିଲେ। ବର୍ଷ ଆରମ୍ଭରୁ ଏଇ ବର୍ଷରେ କଣ ବହୁତ ଖୁସି ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ନୀରବ ଲାଗୁଛି, ସତେ ସକଳ ଟେନସନ ଆମେ ପୁରା ମୁକ୍ତ ହେଇଯାଇଛୁ, ଆନନ୍ଦରେ ପୁରା ବିହ୍ୱଳ ହେଇଯାଉଛନ୍ତି ସାଧକ। ଆଉ ସେଇ ବର୍ଷ ଆନନ୍ଦରେ ଯେହେତୁ ସମସ୍ତେ ଅଛନ୍ତି, ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଅଗଷ୍ଟ 15 ତାରିଖରେ ପାଳନ କରିବା ପାଇଁ ଇଚ୍ଛା କଲେ। ଶ୍ରୀ ଅରବିନ୍ଦ କହିଲେ, ଠିକ ଅଛି, ସେଲିବ୍ରେସନ କରିବା, କିନ୍ତୁ ସତ୍ୟକୁ ନେଇ ବଞ୍ଚିକି, ସତ୍ୟରେ ବଞ୍ଚିକି ଏ ପ୍ରକାର ଆମେ ସେଲିବ୍ରେସନ କରିବା। ତେଣୁ ଏଇ ଯୋଉ ସତ୍ୟର ଧାରାକୁ ନେଇକି ବଞ୍ଚିବା, ତାପରେ ଆମେ ସେଲିବ୍ରେଟ କରିବା। ଏବଂ ତାପରେ ଶ୍ରୀ ଅରବିନ୍ଦଙ୍କ ଭିତରେ ଏଇ ଯୋଉ ସତ୍ୟର ସେବା, ସତ୍ୟର ବଞ୍ଚିବାର ଯୋଉ ପ୍ରଭାବ ଅନ୍ୟମାନଙ୍କୁ ବେଶ ପ୍ରଭାବିତ କଲା। ଆନନ୍ଦର ସୁରଧ୍ୱନି ସମସ୍ତଙ୍କ ଭିତରେ ଗୁଞ୍ଜରିତ ହେଇ ଉଠିଲା ଏବଂ ଏଇ ଦିବସ ଆସି ପହଞ୍ଚିଲା ନଭେମ୍ବର 24, 1926 ମସିହା। The descent of Krishna into the physical. Krishna would mean the descent of overmind, Godhead, preparing the descent of supermind and Ananda. ତେଣୁ ଏ ଦିବସର ଅସଲ ମହତ୍ଵ ହେଉଛି ଏଇଟା, ଶ୍ରୀକୃଷ୍ଣଙ୍କର ଯୋଉ ଚେତନା, ଆନନ୍ଦମୟ ଚେତନା, ତାହା କାର୍ଯ୍ୟକାରୀ ହେବ। କାରଣ ଅତିମାନସକୁ ଆଣିବା ପାଇଁ ଭିତ୍ତିଭୂମିରେ ଦିବ୍ୟ ପ୍ରେମ ଦରକାର, ଆନନ୍ଦ ଦରକାର, ଅଗ୍ରଗତିର ତ୍ୱରାନ୍ୱିତ ହେବାର ଭାବ ଦରକାର। ଆଉ ଶ୍ରୀକୃଷ୍ଣ ଠିକ ତାର ପ୍ରତିନିଧିତ୍ୱ କରୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଶ୍ରୀକୃଷ୍ଣଙ୍କର ଲୀଳା ଆମକୁ କାହାକୁ ଖରାପ ଲାଗେ ନା ଶ୍ରୀକୃଷ୍ଣଙ୍କ ରୂପ ଆମକୁ କାହାକୁ ଖରାପ ଲାଗେ? ଛୋଟ ଛୁଆ କେତେ କେତେ ଲୀଳା କରିଛନ୍ତି, କେତେ ରୋଗ ରଗେଇ ଦେଇଛନ୍ତି, ତାପରେ ସମସ୍ତେ କାହ୍ନା ବୋଲି କହି କୋଳେଇ ନେଇଛନ୍ତି। ଗୋପୀମାନଙ୍କ ସହିତ କେତେ କେତେ ଲୀଳା କରିଦେଇଛନ୍ତି, ରାଧାଙ୍କ ସହିତ ତାଙ୍କ ଦିବ୍ୟ ପ୍ରେମର ଭାବକୁ ସେ ରଚନା କରିଦେଇଛନ୍ତି। ଫ୍ଲୁଟ ଯୋଉ ବଂଶୀ, ବଂଶୀ ସ୍ୱରରେ ସମସ୍ତେ ମାତୁର ହେଇ ଉଠୁଥିଲେ। ସେଇଭଳି ଶ୍ରୀ ଅରବିନ୍ଦ ଚିନ୍ତା କରୁଛନ୍ତି ବର୍ତ୍ତମାନ ଦିବ୍ୟ ପ୍ରେମର ଧ୍ୱନିରେ, ଦିବ୍ୟ ଧାରାରେ ସବୁ କିଛି ଗୁଞ୍ଜରିତ ହେଇ ଉଠିବ, ଆକର୍ଷିତ ହେଇ ଉଠିବେ। ଏବଂ କୃଷ୍ଣ ଯୋଉ ଛୋଟ ରୂପ ହେଇକି ଆସିଥିଲେ ତାର ପ୍ରତିନିଧିତ୍ୱ କରୁଛି ଗ୍ରୋଇଂ, ଅର୍ଥାତ୍ ସେ ଅଭିବୃଦ୍ଧିଶୀଳ ହେବେ। ତେଣୁ ଚେତନାର ସମସ୍ତଙ୍କ ଅଭିବୃଦ୍ଧି ଘଟିବ। ତେଣୁ ଏଇ ଛୁଆ ହେଇକି ଆସିଛନ୍ତି, ତାପରେ ତାଙ୍କର ଚେତନା ଶିଶୁ ଅବସ୍ଥାରେ ଅଛି, ତାପରେ ଧୀରେ ଧୀରେ ସେ ପରିପକ୍ୱ ହେବ। ତେଣୁ ଅଧିମାନସ ହେଲା ଶିଶୁ ଅବସ୍ଥା, ତାର ପରିପକ୍ୱ ଅବସ୍ଥା ହଉଛି ଅତିମାନସ। ଏଇଭଳି ଏକ ଧାରାକୁ ପ୍ରତିଷ୍ଠିତ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କ ବଡିକୁ ଚୁଜ୍ କରାହେଇଥିଲା, କାରଣ ପୃଥିବୀରେ ଆଉ ସେ ପ୍ରକାର ପ୍ରସ୍ତୁତି କାହାରି ପାଖରେ ନଥିଲା। ତେଣୁ ଶ୍ରୀ ଅରବିନ୍ଦଙ୍କୁ ହିଁ ଚୁଜ୍ କରାହେଇଥିଲା। ଏବଂ ଏ ଶକ୍ତି ଯେତେବେଳେ ଅବତରଣ କଲା, ଶ୍ରୀ ଅରବିନ୍ଦ ଜାଣିପାରିଲେ। ତାପରେ କହିଲେ ଏକାନ୍ତରେ ପରବର୍ତ୍ତୀ କାର୍ଯ୍ୟ ପାଇଁ ମତେ ସାଧନା କରିବାକୁ ପଡିବ, ଏକାନ୍ତ ରହିବାକୁ ପଡିବ। ତେଣୁ ସିକ୍ଲୁଜନ ଭିତରକୁ ଚାଲିଗଲେ, ଅର୍ଥାତ୍ ଏକାନ୍ତ ବାସ ଭିତରକୁ ଚାଲିଗଲେ। ନିରବଚ୍ଛିନ୍ନ ଭାବରେ ଅତିମାନସ ସାଧନା ପାଇଁ ପ୍ରସ୍ତୁତ କରେଇଲେ। 1935 ମସିହାରେ ଶ୍ରୀ ଅରବିନ୍ଦଙ୍କ ଭିତରୁ ଗୋଟେ ଗୋଲ୍ଡେନ ଲାଇଟ ଡିସେଣ୍ଡ କଲା, ଯାହା ହଉଛି ଅତିମାନସ ଆଲୋକ। 3 ବର୍ଷ ଧରି କଣ୍ଟିନ୍ୟୁ ରହିଲା ତାଙ୍କ। ସେ ରୁମ୍ ଗୋଲ୍ଡେନ ହେଇଗଲା, ସେ ବଡି ମଧ୍ୟ ଗୋଲ୍ଡେନ ହେଇଗଲା, ବଡିରେ ମଧ୍ୟ ପରିବର୍ତ୍ତନ ଆସିଲା। କିନ୍ତୁ 38 ମସିହାରେ ଶ୍ରୀ ଅରବିନ୍ଦ ଯୋଉ ଚେତନା ସ୍ଥିତିରେ ଦେଲେ, ସାମାନ୍ୟ ଟିକେ ଓହରି ଆସିଥିଲେ, ଆଉ ଏକ ଚେତନା ଆଡକୁ ପ୍ରବେଶ କରି ଯାଇଥିଲେ। ସେ ଗୋଟିଏ ନିମିଷ ପାଇଁ ଝୁଣ୍ଟି ପଡିଥିଲେ, ତାଙ୍କ ଆଣ୍ଠୁ ବାଘ ମୁହଁରେ ପଡିଗଲା। ବାଘ ମାନେ ଯୋଉ ଚମଡା ଉପରେ ବସିକି ଧ୍ୟାନ କରନ୍ତି, ତାର ଯୋଉ ମୁଖା ପର୍ସନଟା, ସେଇଥିରେ ତାଙ୍କ ଗୋଡ ପଡିଗଲା, ଆଣ୍ଠୁ ପଡିଗଲା। ଆଣ୍ଠୁଟା ଏ ପ୍ରକାର ଭାବରେ ଫ୍ରାକ୍ଚର ହେଇଗଲା, ଆଉ ତାକୁ ରିକଭର ହେବା ମୁସ୍କିଲ, ଡକ୍ଟର ମାନେ ମନା କରିଦେଲେ। ତଥାପି ଶ୍ରୀ ଅରବିନ୍ଦ ସେଥର ଦର୍ଶନ ଯଦି ତା ପରଦିନ ଦର୍ଶନ ଦେଲେ, ଆଉ ତାପରେ ଯୋଡ଼ିଲେ ଆଉ ଗୋଟିଏ ଦର୍ଶନ ଦିବସ, ମାଙ୍କର ପଣ୍ଡିଚେରୀ ଆଗମନ ଦିବସ। ଅତିମାନସର କାର୍ଯ୍ୟଧାରା ତ୍ୱରାନ୍ୱିତ ହେଇ ଚାଲିଲା। ବର୍ତ୍ତମାନ ସବୁ କିଛି ଆନନ୍ଦମୟ ଭାବରେ ଚାଲିଛି, ଦିବ୍ୟ ପ୍ରେମର ଧାରାରେ ଚାଲିଛି, ଆଉ ଅଭିବୃଦ୍ଧିଶୀଳ ଭାବରେ ଚାଲିଛି, ପ୍ରଗତି ପଥରେ ଆଗେଇ ଚାଲିଛି, ପଶ୍ଚାତ ପଦ ଆଉ ନାହିଁ। ଅତୀତର ସେ ରୀତି ନୀତି ପରମ୍ପରା ପ୍ରଥା ଏସବୁ ଚାଲିଯାଇଛି। ଆଉ ଏଇ ଯୋଉ ସିଦ୍ଧି ଭିତରେ ଗୋଟାଏ କଥା ଥିଲା, ମୋକ୍ଷ ମୁକ୍ତି ନିର୍ବାଣ, ଶ୍ରୀ ଅରବିନ୍ଦଙ୍କୁ ସେଇଟା 26 ମସିହାରେ ମିଳିଲା।
କିନ୍ତୁ ସେ ସେଥିରେ ଅଟକିଲେ ନାହିଁ, କାରଣ ଆମର ଏ ଯୋଗର ଲକ୍ଷ୍ୟ ନୁହେଁ ମୋକ୍ଷ, ମୁକ୍ତି, ନିର୍ବାଣ। ଯୋଉ ପୃଥିବୀ ଆମକୁ ସୃଷ୍ଟି କରେଇଛି, ଯୋଉ ମା କୃପା କରିକି ନିଶ୍ଚେତନା ମଧ୍ୟକୁ ପ୍ରବେଶ କରିଛନ୍ତି, ନିଶେଷରେ ଆତ୍ମବଳି ଦେଇଛନ୍ତି ଆମରି ମା ଏବଂ ନିଶ୍ଚେତନା ମଧ୍ୟକୁ ପ୍ରବେଶ କରିଛନ୍ତି। ତାଙ୍କ ଡିଭଲ୍ୟୁସନ ପ୍ରୋସେସରେ ପରମ ଚେତନାରୁ ସେ ଆସି ନିଶ୍ଚେତନା ମଧ୍ୟକୁ ପ୍ରବେଶ କଲେ। ଯୋଉ ମା ହଉଛନ୍ତି ଏଇ ଶ୍ରୀଅରବିନ୍ଦଙ୍କର ଚେତନା ଓ ଶକ୍ତି, କାର୍ଯ୍ୟକାରିଣୀ ଶକ୍ତି, ପରମଙ୍କର କ୍ରିୟାତ୍ମକ ଶକ୍ତି। ସେଇ ମା ବର୍ତ୍ତମାନ କୃପା କରି ପରମଙ୍କ ସଂକଳ୍ପକୁ ସାକାର ରୂପ ଦେବା ପାଇଁ ନିଶ୍ଚେତନାକୁ ଆଦରି ନେଇଛନ୍ତି, ତା ଭିତରକୁ ପ୍ରବେଶ କରିଛନ୍ତି ଡିଭଲ୍ୟୁସନ ଧାରାରେ। ଏବଂ ଏ ନିଶ୍ଚେତନା ଭିତରେ ସେ ଡୁବି ରହି ତାରି ଭିତରେ କ୍ରିୟା କରି ନିବର୍ତ୍ତିତ ହେଇ ସେଇଠୁ ଧୀରେ ଧୀରେ ବିବର୍ତ୍ତନର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କଲେ। ନେଚର ମାଧ୍ୟମରେ ତା ବିବର୍ତ୍ତିତ ହେଲା। ସେଇ ମାଙ୍କର ବାହ୍ୟତମ କ୍ରିୟାଶୀଳ ଶକ୍ତି, ଯାହାର ନାଁ ହଉଛି ପ୍ରକୃତି, ତାରି ମାଧ୍ୟମରେ ବିବର୍ତ୍ତନଗତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲା। ତେଣୁ ଜଡ ପ୍ରଥମେ ପ୍ରକାଶିତ ହେଲା। ତେଣୁ ଜଡ ଭିତରେ ଚେତନା ମଧ୍ୟ ଅଛି। ଯୋଉ ନିଶ୍ଚେତନା ଆମେ କହୁଛେ, ତାହା ହଉଛି ଚେତନାର ଗଭୀର ସୁପ୍ତ ଅବସ୍ଥା। ଏଇ ଗଭୀର ସୁପ୍ତ ଅବସ୍ଥା ଭିତରୁ ଧୀରେ ଧୀରେ ଜଡଗତ ଚେତନା ପ୍ରକାଶିତ ହେଇଛି, ଜଡ ପ୍ରକାଶ ପାଇଛି। ତାରି ଭିତରୁ ପ୍ରାଣ ପ୍ରକାଶ ପାଇଲା, ତା ଭିତରେ ଗତିଶୀଳ ପ୍ରାଣ ପ୍ରକାଶ ପାଇଲା, ଜୀବଜନ୍ତୁ ମାନେ ତିଆରି ହେଲେ, ବୃକ୍ଷଲତା ମାନେ ତିଆରି ହେଲେ। ତା ଭିତରୁ ମନ ରିଭିଲିଂ କଲା, ମନ ପ୍ରକାଶ ପାଇଲା ଏବଂ ଆମେ ମନର ପ୍ରତିନିଧି ମାନବ ହେଲୁ। ତେଣୁ ଶ୍ରୀଅରବିନ୍ଦ କହିଲେ, ଏ ମନ ଶେଷ କାର୍ଯ୍ୟ ନୁହେଁ। Man is a transitional being. ଯଦିଓ ବିବର୍ତ୍ତନର ମନୁଷ୍ୟ ବର୍ତ୍ତମାନ ହେଇଛି ଶ୍ରେଷ୍ଠ କୃତିତ୍ୱ, କିନ୍ତୁ ଇଏ ଶେଷ କୃତିତ୍ୱ ହେଇନା। ୟା ପରେ ତାକୁ ଆହୁରି କିଛି ପରିବର୍ତ୍ତନ ହବାକୁ ପଡିବ। ତେଣୁ ୟା ପରେ ଯୋଉ ପରିବର୍ତ୍ତନ ହେବ, ସେଠି ହେବ ଅତିମାନବରେ ସେ ପରିଣତ ହେବ, ଅତିମାନସର ପ୍ରତିନିଧିତ୍ୱ କରିବ ଏବଂ ରୂପାନ୍ତର ଧାରାରେ ସେ କାର୍ଯ୍ୟ ତ୍ୱରାନ୍ୱିତ କରିବ, ସବୁ କିଛି ରୂପାନ୍ତର ଅଭିମୁଖୀ କରିବ, ପରମ ସତ୍ୟ ଧାରାରେ ସେ କାର୍ଯ୍ୟ କରିବ, ସତ୍ୟ ଜ୍ୟୋତିର ଧାରା ପୃଥିବୀରେ କାର୍ଯ୍ୟ ହେଇପାରିବ। ଏଇଭଳି ଏକ ପ୍ରଭାବକୁ ଶ୍ରୀଅରବିନ୍ଦ କାର୍ଯ୍ୟକାରୀ କରିବେ। ତାଙ୍କର ସଂକଳ୍ପ ଆଉ ମା ତାକୁ କାର୍ଯ୍ୟ ରୂପ ଏଇ ପ୍ରକାର ଚାଲିଲା। ଏବଂ ଆଜି ଆମେମାନେ ଯୋଉ ମାନବ ସତ୍ତା ହେଇକି ତିଆରି ହେଇଛୁ, ଆମେମାନେ ବିବର୍ତ୍ତନଗତ ଭାବରେ ତିଆରି ହେଇକି ଆସିଛୁ। ତେଣୁ ଏଠି ମୋକ୍ଷ, ମୁକ୍ତି, ନିର୍ବାଣ କଥା କୁହାଯାଉଛି। ତାର କାରଣ, ଯୋଉମାନେ ପୃଥିବୀକୁ ଜଡ ପଦାର୍ଥ ବୋଲି ଭାବନ୍ତି, ଅଜ୍ଞାନମୟ ବୋଲି ଭାବନ୍ତି, ମିଥ୍ୟା ବୋଲି ଭାବନ୍ତି, ରୋଗ, ଜରା, ବାର୍ଦ୍ଧକ୍ୟ, ମୃତ୍ୟୁ ଏଠି ଭରପୁର ହେଇକି ରହିଛି ବୋଲି ଭାବନ୍ତି, ମାୟା ଏଠି ଭରପୁର ହେଇକି ରହିଛି ବୋଲି ଭାବନ୍ତି, ସେଇମାନେ ପୃଥିବୀର ଯାତନାକୁ ସହ୍ୟ କରିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି, ପୃଥିବୀକୁ ଯଥାର୍ଥରେ ବୁଝିନାହାନ୍ତି, ପ୍ରକୃତିକୁ ଯଥାର୍ଥରେ ବୁଝିନାହାନ୍ତି, ହୃଦୟଙ୍ଗମ କରିନାହାନ୍ତି, ତାର ଏକ ପରିବର୍ତ୍ତନ ପାଇଁ କାର୍ଯ୍ୟ କରିନାହାନ୍ତି। ତେଣୁ ସେମାନେ ଚିନ୍ତା କରିଥିଲେ, ଯୋଉ ଆତ୍ମା ପରମାତ୍ମାଙ୍କ ପାଖରୁ ଆସିଛି, ସେଇ ଆତ୍ମା ପରମାତ୍ମା ସହିତ ମିଶିଯିବା ଦରକାର। ତେଣୁ ଏଇ ଯୋଉ ପରମାତ୍ମା ସହିତ ମିଶିବାର ନାଁ ହଉଛି ମୋକ୍ଷ। ଏ ଘଟଣା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବହୁ ଆଗରୁ କହିଛନ୍ତି, ବହୁତ ଥର ଆଗରୁ କହିଛନ୍ତି, ବହୁତ ବର୍ଷ ଆଗରୁ, ମହାଭାରତ ଯୁଦ୍ଧ ସମୟରେ କହିଛନ୍ତି। ସର୍ବ ଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚ। ସବୁ ଧର୍ମକୁ ତମେ ପରିତ୍ୟାଗ କରି ତୁମେ ମୋର ଶରଣାପନ୍ନ ହୁଅ, ମୁଁ ତମକୁ ସକଳ ପାପରୁ ମୁକ୍ତ କରିବି, ମୋକ୍ଷ ଦେବି, ମୁକ୍ତି ଦେବି। ତେଣୁ ମୋକ୍ଷ ମୁକ୍ତି କଥା ତ ଶ୍ରୀକୃଷ୍ଣଙ୍କ ପିରିୟଡରେ ଅଛି, ତାର ପରବର୍ତ୍ତୀ କାର୍ଯ୍ୟଟା ମୋକ୍ଷ ମୁକ୍ତି ନୁହେଁ। ତେଣୁ ଶ୍ରୀଅରବିନ୍ଦ ଯୋଉ କାର୍ଯ୍ୟଟି କରିବେ, ଯାହାକୁ ଭିତ୍ତିଭୂମି କରିବେ, ସେଇ ଆନନ୍ଦମୟ ପ୍ରେମମୟ ଚେତନାକୁ, ସେଇ ଅଭିବୃଦ୍ଧିଶୀଳ ଚେତନାକୁ ଭିତ୍ତିଭୂମି କରାଯିବ। ସେଇଠି ହେଲା ଅଧିମାନସ ଚେତନା। ତେଣୁ ଶ୍ରୀକୃଷ୍ଣଙ୍କର ଚେତନା ହେଲା ଅଧିମାନସ ଚେତନା। ଏଇ ଅଧିମାନସ ଚେତନାକୁ ଭିତ୍ତିଭୂମି କରି ପରବର୍ତ୍ତୀ କାର୍ଯ୍ୟଧାରା ଯୋଉ ଅଧିମାନସର ଯାତ୍ରା ଚାଲିବ, ସେଇଠି ହବ। ଆମର ଯୋଉ ବର୍ତ୍ତମାନ ଆମେ ଯୋଉ ତିଆରି ହେଇଛୁ, ଆମେ ଜଡ ଭିତରୁ ତିଆରି ହେଇଛୁ। ତେଣୁ ଆମର road matter to eternal self. ବାଟରେ ଅଟକି ଗଲେ ଚଳିବ କି? ମୁଖ୍ୟ ହଉଛି ବାଟରେ ଅଧା ବାଟିଆ ମୁଖ୍ୟ। ତେଣୁ ଆମ ଯାତ୍ରା ପଥରେ ମୋକ୍ଷଟା ମିଳିଯାଇପାରିବ। Moksha and liberation may come on this way, but this is not our object. The divine alone is our object. Shri Aurobindo ଏଇ କଥା କହିଲେ, ଯେତେବେଳେ ଆମେ ଅତିମାନସ ପଥରେ ଯାତ୍ରା କରିବା, moksha and liberation may come on this way. ଏ ବାଟରେ ମୋକ୍ଷ ଏବଂ ମୁକ୍ତି ମିଳିଯାଇପାରିବ, ଆସିଯାଇପାରିବ, but this is not our object. ମୋକ୍ଷ ବା ମୁକ୍ତି ଆମର ଲକ୍ଷ୍ୟ ନୁହେଁ। The divine alone is our object, to enter into and be possessed by the divine presence and consciousness.
To love the divine for the sake of the divine alone. To be tuned in our nature into the divine nature. ଏଇ ଧାରାଟିକୁ କାର୍ଯ୍ୟକାରୀ କରାଇବା ପାଇଁ ପରମ ଚେତନା ଦ୍ୱାରା ଅଧିକୃତ ହବା। ଆମର ପ୍ରକୃତି ଦିବ୍ୟ ପ୍ରକୃତିର ତାଳରେ ତାଳ ମିଳେଇ ଚାଲିବ। ଭଗବାନଙ୍କ ସକାଶେ ବଞ୍ଚି ଶିଖିବା, ପ୍ରେମ କରି ଶିଖିବା, ଭଗବାନ ପାଇଁ ଭଗବାନ ଭଲ ପାଇ ଶିଖିବା। ଆମର ସକଳ କାର୍ଯ୍ୟ ଦ୍ୱାରା ସକଳ ଜୀବନ ଆମର ତାଙ୍କରି ପାଇଁ ଯନ୍ତ୍ର ହେଇ ଉଠିବ ଏବଂ ମୋକ୍ଷ ମୁକ୍ତି ଆମକୁ ବାଟରେ ମିଳିଗଲେ ବି ଆମ ଲକ୍ଷ୍ୟ ରହିବ, କେବଳ ଏକମାତ୍ର ଲକ୍ଷ୍ୟ ରହିବ ଭଗବାନ। ଏଇ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀଅରବିନ୍ଦଙ୍କୁ ଏକାନ୍ତ ରହିବାକୁ ପଡିଲା, ପ୍ରସ୍ତୁତ କରିବାକୁ ପଡିଲା ଅତିମାନସକୁ ଡିସେଣ୍ଡ କରିବା ପାଇଁ। ଏବଂ 1950 ମସିହାରେ ସେ ସୌଭାଗ୍ୟ ଶ୍ରୀଅରବିନ୍ଦ ଲାଭ କଲେ। ତାଙ୍କର ବଡି ମଧ୍ୟକୁ ସେ ଶକ୍ତି ଅବତରଣ କଲା, କିନ୍ତୁ ପୃଥିବୀ ବାତାବରଣକୁ ଆସିଲା। ମା ସେ ଶକ୍ତିକୁ ନିଜେ ଗ୍ରହଣ କଲେ। ତାପରେ ମା ଫିଟ୍ ହେଲେ। 1956 ମସିହା ଫେବୃଆରୀ 29 ତାରିଖରେ ସେ ଶକ୍ତିକୁ କାର୍ଯ୍ୟକାରୀ କରେ। ଯଦି ଶ୍ରୀଅରବିନ୍ଦଙ୍କର ଏଇ ସିଦ୍ଧିଟା ଆସିନଥାନ୍ତା, ହୁଏତ ଆଜି ଅତିମାନସ ରୂପାନ୍ତର କଥା ଆମେ କେହି କହିପାରିନଥାନ୍ତା। ଆଜି ଯୋଉ ଯୋଗ ଅଫ ଟ୍ରାନ୍ସଫର୍ମେସନ କଥା କୁହାଯାଉଛି, ତାହା ସମ୍ଭବ ହେଇନଥାନ୍ତା। ତେଣୁ ଏଇ ସିଦ୍ଧି ଦିବସ ମିନ୍ କରାଉଛି ଯେ ଆମେ ଦିନେ ନିଶ୍ଚୟ ଭଗବାନ ହେଇ ଉଠିବା। In his human person he must grow divine. We are sons of God must even as he. ତେଣୁ ଆମେମାନେ ଭଗବାନଙ୍କ ପିଲା, ନିଶ୍ଚୟ ଦିନେ ତାଙ୍କରି ପରି ହେଇ ଉଠିବୁ। ଆମେ ତାଙ୍କରି ପିଲା ଯେହେତୁ ତାଙ୍କରି ଭଳିଆ ହବୁ, ତାଙ୍କର ମାନବୀୟ ଅଂଶରେ। In his human person we must grow divine. ଏଇଟା ଯଦି ସମ୍ଭବ ହଉଛି, କେବଳ ଶ୍ରୀଅରବିନ୍ଦଙ୍କର ଏଇ ସିଦ୍ଧି ହିଁ ତାକୁ ଉଦ୍ଦିଷ୍ଟ କରି ଡିରେକ୍ଟ କରୁଛି। ଯଦି ଶ୍ରୀଅରବିନ୍ଦଙ୍କ ପାଇଁ ଏଇ କାର୍ଯ୍ୟଟା ହେଇନଥାନ୍ତା, ଭିତ୍ତିଭୂମି ଯଦି ପ୍ରସ୍ତର ଭିତ୍ତି ସ୍ଥାପନ ଯଦି କରାହେଇନଥାନ୍ତା, ସିଦ୍ଧି ଯଦି ହେଇନଥାନ୍ତା, ତାହେଲେ ଅତିମାନସ ପାଇଁ କୌଣସି ସୁଯୋଗ ସୃଷ୍ଟି ହେଇନଥାନ୍ତା। ତେଣୁ ଆଜି ଶ୍ରୀଅରବିନ୍ଦଙ୍କର ଏଇଭଳି ଏକ ପବିତ୍ର ତିଥିରେ ଆମେମାନେ କୃତଜ୍ଞ ହବା। ଏଇ ଅଧିମାନସ ଚେତନାକୁ ଭିତ୍ତିଭୂମି କରି ଆମେ ସେ ଅତିମାନସର ଯାତ୍ରା କିପରି କରିପାରିବା, ସେଇ ଆନନ୍ଦମୟ ଭାବଧାରାକୁ, ସେ ଦିବ୍ୟ ପ୍ରେମର ଭାବଧାରାକୁ ଏବଂ ଏକ ଅଭିବୃଦ୍ଧି ଭାବ ଚେତନାକୁ ଆମେ ଅଗ୍ରଗତି କରେଇ ନେଉଛେ, ତେବେ ଆମେ ଆଜି ଜୀବନରେ ଶ୍ରୀଅରବିନ୍ଦଙ୍କ ପ୍ରତି କୃତଜ୍ଞତା ପ୍ରକାଶ।